ଆଉ दादू, थक गया क्या हो?
हो गया।
क्या हो गया कि थक गया?
थक गया हो, बूढ़ा आदमी क्या करेंगे भाई?
तू उल्टिया पुल्टिया सुनता है हो?
हाँ।
भैरा है क्या?
भैरा है।
ଖାସ କରି କରି ଡେଡିକେଟ୍ କରୁଛେଁ ମୋର୍ ରୀନା ନିଖଣ୍ଡିଆକେ। ଜୟ ଶ୍ରୀରାମ ଗାଇଜ, ମୁଇଁ ବିନ୍ଦାସ welcome କରୁଛେଁ ମୋର୍ ଆଜିର ଛୋଟିଆ ବ୍ଲଗ୍‌କେ। ଆଉ ଆଶା କରୁଛେଁ ଆପଣମାନେ ସବୁବେଲେ ସୁସ୍ଥ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ, ଆଉ ସବୁବେଲେ ଖୁସିରେ ଥିବେ। ଆଉ ଏଖେନ୍ ତ ଫିଲହାଲ ଆମେ ଆମର୍ ଖଲାରେ ଅଛୁଁ, କାଁଜେ ବୋଇଲେ ସକାଲ ସକାଲ ଆପଣମାନେ ଦେଖିପାରୁଥିବେ କି ଆକ୍ଚୁଆଲି ମୋର୍ ଘର ଦେଖା ଲାଗି ଯେନ୍ଟାକି ଆମର୍ ସଫାସୁତୁରା ଟିକେ ଚାଲିଛେ। କାଲ୍ ରାତିକା ତ ମୁଇଁ ଯାହା କାମ ବୁତା କଲି କଲି, ଯେତ୍କି ବି ସାରଲି ସାରଲି, ଫିର୍ ବି ଆଉ 20% କାମ ଅଛେ ନ କହ। ବାକି ଆମର୍ ଖଲାନେ ଆମେ ସମସ୍ତେ ଲାଗି ପଡ଼ିକିରି ଆମେ ସଫାସୁତୁରା ଟିକେ ଲାଗି ପଡ଼ିଛୁଁ। ଦେଖିପାରୁଥିବେ ମୋର୍ ଦାଦା ତ କାମ କରି କୁରା କେନା ଏଇଟା ପୁରା ଗହଦି ଗଲା ନା ଗୋ ଦାଦା? ଇଦି ଟିକେ ଦେଖ, ତୋର ଅଲେଖ ଟିକେ କହିଦେ। ଅଲେଖ। ଆମର୍ ସୁନ୍ଦରୀ ନାନାକେ ଏବେ ଦେଖିପାରୁଥିବ, ଏଇଟା ପୁରା ସେ ବି ଥକି ଗଲା ଆଦେ। ଏଇଟା ଘଷା ଲିପା ଟିକେ ଚାଲିଛେ ଆମର୍ ଖଲାନେ ଆଦେ ଦେଖିପାରୁଥିବେ, ମୋର୍ ମା ଅଛେ, ମୋର୍ ବାପା ଅଛନ୍ ଆଦେ। କାଁଜେ ବୋଇଲେ ଖଲାଟା ଟିକେ ସମାନ କରୁଛୁଁ। ଆଉ ଇଦି ଦାଦା ଅଛେ, ଇଦି ନାନା ବି ଅଛେ, ଦେଖିପାରୁଥିବେ ଏଦେ। ନାନା ଗୋ, ଆଉ କିତା କିତା ମା ଲିପୁଛୁ? ଲିପ୍, ଲିପ୍, ଲିପ୍। ତ ଦେଖିପାରୁଥିବେ ଏଇ ଜାଗାଟା ଆକ୍ଚୁଆଲି ସଫାସୁତୁରା ଚାଲିଛେ। ଆଉ ଇଦି ଆମର୍ ଇ ଜାଗାରେ ଯେନ୍ ଗାଡ଼ି ମଟର ଗୁରାକ ଯେନ୍ ରଖା ହେଇଛେ, ଏଇ ଗାଡ଼ି ଗୁରାକେ ହଟେଇକିରି ଇ ଜାଗାରେ ଆକ୍ଚୁଆଲି ଆମର୍ ରନ୍ଧା ବଢ଼ା କର୍ମୁ କହ। ଆଦେ ବହୁତ ସାରା ମେସିନ୍ ଫେସିନ୍ ଗୁରାକ ଅଛେ, ଦୁଇଟା ଗାଡ଼ି ଅଛେ, ସାଇକେଲ ଅଛେ, ସିଆଡ଼େ କାର୍ ଅଛେ। ତ ଏଇଗୁରାକ ସବୁ ପହେଲା ସଫା କରି ଲାଗ୍ବା। ବାକି ଆଜକା ସଫା କରବାର୍ ନି ନା, ଏଇଟା କାଲକା ସଫା କର୍ମୁ। ଆଉ ପହେଲା ଆମେ ଆମର୍ ଖଲାଟା ଟିକେ ସଫା କରିଦଉଛୁଁ, କାଁଜେ ବୋଇଲେ ଇନେ ଚାରିଆଡ଼େ ଟେଣ୍ଟ ଟିକେ ଲଗାବି ବୋଲିକିରି ଭାବୁଛେଁ, ଯଦି ହେଇପାରବା ବୋଇଲେ। ତ ସେଥିର୍ ଲାଗି ଏଇଟା ଲିପାଲୁପି ଟିକେ ଚାଲିଛେ, ଆପଣମାନେ ଦେଖିପାରୁଥିବେ ଏଦେ। ଆଉ दादू, थक गया क्या हो?
हो गया।
क्या हो गया कि थक गया?
थक गया हो, बूढ़ा आदमी क्या करेंगे भाई?
तू उल्टिया पुल्टिया सुनता है हो?
हाँ।
भैरा है क्या?
भैरा है।
भैरा है पर बोलता है ना को दादू?
हाँ।
थोड़ा किरला किरला के बोलने से सुनता है ना बे। खैर, तू सोया है? हाँ, पेट भरा खा दिया है और सोया है। ବାକି ଲିପାଲୁପି କରିଦେଲେ ଆଉ ଖତରନାକ ଦିଶବା ଜାଗାଟା, ବଢ଼ିଆ ଲାଗ୍ବା। ଆଉ ଏ ତାରକେ ଟିକେ ହଟେଇ ଲାଗ୍ବା, କାଁଜେ ବୋଇଲେ ଇନେ ଲୋକ୍ ବାକ୍ ଯିବେ ଆସବେ କହ। ବାକି ଟେଣ୍ଟର ବାହାରେ ରହେବା ନି, ହଟାଲେ ବି ଚଲବା ଯେ ହଟେଇ ଦମୁ। ତ ପୁରା ଲିପି ସାରଲେ ଏଇ ଜାଗାଟା ବଢ଼ିଆ ଲାଗ୍ବା, ଯାହା ବି ହଉ। ତ ଆକ୍ଚୁଆଲି 15 ଦିନ ଆଗରୁ ଦାଦା ନାନା ଆସିକିରି ଆମର୍ ଘରେ ଅଛନ୍। ତାର୍ ପରେ 3 ଦିନ ଆଗରୁ ଯେନ୍ଟା କି କାଏଲକା ପହଞ୍ଚଲା ମୋର୍ ନାନା, ଆଦେ ସୁନ୍ଦରୀ ନାନା କାଏଲ ପହଞ୍ଚିଛେ ନା ଗୋ ନାନା? ନାନା କାଏଲକା ପହଞ୍ଚିଛେ। ଖାଲି ସୁନ୍ଦରୀ ଡାକିବ କହବ ପରେ ବୁଆ। ଆଉ ବାକି କାମ ରହେଲା ବୋଇଲେ ଇ ଯେନ୍ କାନ୍ଥି ଉପରେ ଅଛେ ସାମାନ ଗୁରାକ, ପଟି ଫଟି କପଡ଼ା ଗୁରାକ, ଏଗୁରାକ ସବୁ ହଟାବାର ଅଛେ। ଟୋଟାଲ ମୁଇଁ କଲର୍ କାଲ୍ ରାତିକା ସବୁ କଲର୍ ମୁଇଁ ମାରି ସାରିଦେଲି ଏଗୁରାକ। ତ ଚଲ ପହେଲା ଦୁଆର ନୁ ଟିକେ ଦେଖମା ନିକେ। ଆଦେ ଇନେ ଯେତ୍କି ସାରା ବାଲ୍ଟି ଫାଲ୍ଟି ଯାହା ବି ଅଛେ, ଏଗୁରାକ ସବୁ ହଟାବାର ଅଛେ। ଚଉରା ଫଉରା ଯାହା ଅଛେ ସବୁ ତ କଲର୍ ଫଲର୍ ମାରି ସାରିଦେଲି, କ୍ଲିୟର୍ କରିଦେଲି। ଖାଲି ଏଇ ବାଲ୍ଟି ଫାଲ୍ଟି ଗୁରାକ ହଟାବାର ଅଛେ। ଇନେ ଖାଲି ମାତ୍ର ଗୁଟେ ବାଲ୍ଟି ରହେବା, ଯେନ୍ଟା କି ଜରୁରୀ ଟାଇମ୍ରେ ୟୁଜ୍ କରବାର୍ ଲାଗି ସୁବିଧା ହେବା ନିକେ। ତାର୍ ପରେ ବାବା ଆସିଥିଲେ 4 ଦିନ ପୂର୍ବରୁ ଆମର୍ ଘର୍, ଦେଖିପାରୁଥିବେ ଏଗୁରାକ ସବୁ ପୁରା ଚିତ୍ର ଆଙ୍କି ଦେଇଛନ୍, ସବୁ ପୁରା ମସ୍ତ କଲର୍ ଫଲର୍ ମାରି ଦେଇଛନ୍, କେତେ ସୁନ୍ଦର ଦେଖା ହଉଛେ। ଆଉ ଏଇ ଜୁତା ଫୁତା ଗୁରାକ ବି ଅଲଗା ଜାଗାରେ ରଖବାର୍ ଅଛେ। ଏ ଏଗୁରାକ ଡବା ଫବା ଯାହା ଅଛେ, କାଁଜେ ବୋଇଲେ କାଲ୍ ରାତିକା ମୁଇଁ ବହୁତ ସାରା କାମ କଲି ହୋ, 11 ବଜିଗଲା, ଥକି ଗଲି, ତ ଆଉ ନି ପାରଲି। ବାକି ଆଜକା ଛୁଟେ ମୁଟେ ଯେନ୍ କାମ ଅଛେ, ଏଗୁରାକ ସବୁ ସାରବାର୍ ଅଛେ। ଏଇ ଖଟ୍ ଫଟ୍ ଯାହା ଅଛେ, ଏଗୁରାକ ସବୁ ପୁରା ଅଲଗାବାର ଅଛେ। ଏ ଦେଇ ଯେନ୍ ସୁନ୍ଦର ସୁନ୍ଦର ଯେନ୍ ଫୁଲ୍ ବନା ହେଇଛେ, ଏଗୁରାକ ସବୁ ବାବା ବନେଇଛନ୍, କଲର୍ ବି ଦେଇ ଦେଇଛନ୍। ଏ ଏଗୁରାକ ତ ଦେଖୁଁ କେତେ ଦୂର କାଣା ହଉଛେ ନିକେ। କାଁଜେ ବୋଇଲେ ଆଜକା ଆମର୍ ସୁନ୍ଦରୀ ବି ଆଇବା, ଯିଏ କି ମୋର୍ ବଡ଼ ନାନୀ, ତାକେ ମୁଇଁ ଆନବାର୍ ଲାଗି ଯିବି। ଆଉ ନାହେଲେ ଯଦି ହେଇପାରବା ବୋଇଲେ ଭେନେଇ ବି ଆସବେ ଲେଖେ ଲାଗୁଛେ। ଆଉ ଇଆଡ଼ୁ ତ ଦାଦା ପାଏନ୍ ଆନବାର୍ ଲାଗି ତାକେ ସୁବିଧା ହେଇଗଲା। କାଁଜେ ବୋଇଲେ ଆଉ ଟିକେ ପାଏନ୍ ଭରି ଦଉନ। ତ ଇନୁ ଦାଦା ନେଇକିରି ଯାଉଛେ ପାଣି, ଆଉ ସିଆଡ଼େ ଲିପାଲୁପି ଚାଲିଛେ। ତାରପରେ ଏଖେନ୍ ମତେ ଟିକେ ଯିବାର ଅଛେ ବଡ଼ଗାଁ। କାଁଜେ ବୋଇଲେ ମୁର୍ଜ ଟିକେ ଆନବି। ମୁର୍ଜ ବୋଇଲେ ତ ଆପଣମାନେ ସମସ୍ତେ ଜାଣିଥିବେ କି ଆକ୍ଚୁଆଲି ରଙ୍ଗୋଲି ଦିଆ ହେବା, ଆଉ ମୁର୍ଜ ପକେଇକିନା ତାର ଉପରେ ଫୁଲ୍ ପକା ହେବା, ଫୁଲ୍ ପକେଇକିନା ତାର ଉପରେ କଲସ୍ ପଡ଼ବା। ନାଇଁ ଗୋ ଦାଦା? ଦେଖମା କେତେ ସୁନ୍ଦର ଦିଶବା, ଆଉ ସେ ଚିତ୍ର କିଏ ଆଙ୍କବା, ଆଉ ମୁର୍ଜ କିଏ ପକାବା ଯେ ଟିକେ ୱେଟିଂରେ ରହେମା ନିକେ। କାଁଜେ ବୋଇଲେ ଆମର୍ ଘର୍ ଦେଖବାର୍ ଲାଗି ଆସବେ, ଯେ କି ମୋର୍ ଶ୍ୱଶୁର ଘର୍ ଆଡ଼ୁ ହେନ୍ତା ଘର୍ ଦେଖା କରସନ୍ ନା ଗୋ ଦାଦା? ତ ହେଥିଲାଗି ସଫା ସୁତରା ଟିକେ ଚାଲିଛେ। ଆପଣମାନେ ବି ତ ହେନ୍ତା ହିଁ ପ୍ରାୟ ସମସ୍ତେ ହେନ୍ତା ହିଁ କରୁଥିବେ କହ। ବାକି ଯେତ୍କି ସୁବିଧା ଅସୁବିଧା ଟିକେ ନଚେ କରି ଯେତ୍କି ପାରୁଛେଁ କରୁଛେଁ, ଯେତ୍କି ପାରୁଛୁଁ କରୁଛୁଁ ନାଇଁ ଗୋ ମା? ମୋର୍ ମା ଯେ ଆଦେ ପୁରା ଏକ ଗାମଲା ଏଟା ମଇଲା ଉଠି ଉଠା କରି ନଉଛେ। ଆଦେ ଏଇ ଜାଗାଟା ଟିକେ ଢିପା ଥିଲା, ଏଇଟା ନି ହେଲା କି ବାପା? ଏଇଟା ପଥରଟା। ତ ସାଇଡ୍ ଆଡ଼ୁ ଟିକେ ଦେଖିଦେବେ, ପାଣିଟା ବନ୍ଦ କରିଦିଅ ତ, ଭର ଗିଆ। ତ ସାଇଡ୍ ଆଡ଼ୁ ଦେଖିଦେଲେ ଆକ୍ଚୁଆଲି ଦେଖ ଟିକେ ଜଷ୍ଟ ହାଲକା ଢିପା ଗାଢ଼ା ଦିଶୁଛେ। ବାକି କାଁ କର୍ମା କହ, ଆମର୍ ଜାଗାଟା ହିଁ ହେନ୍ତା ଏ। ବାକି ହେତ୍କି ବି ଅସୁବିଧା କିଛି ନି ନା, ପୁରା ପ୍ଲେନ୍ ଅଛେ, ଖାଲି ମଝି ମଝିରେ ଟିକେ ଜଷ୍ଟ ହାଲକା ଢୁଟା ଢୁଡ଼ି ଅଛେ। ତ ଏଗୁଡ଼ାକ ମାଟ୍ ମୁଟା ଟିକେ ପୁତିକିନା ଲିପି ଦେଲେ ହେଲା ଆଉ କେଁ। ଆଉ ଏ ଗାଡ଼ି ଗୁଡ଼ାକ ତ ବହରାଲେ ହେଲା। ଆଉ ଏତେ ବଡ଼େ ବଡ଼େ କରେଇ ହୋ ଏଇଟା। ଏ ଦାଦା, ଏଇ କରେଇ ଗୁଡ଼ା କେତେ ଓଜନ ଥିବା କହ?
ଥିବା ହେଦି।
ଗୁଟେ କରେଇ କେତେ ଓଜନ ଥିବା କହ?
ଥିବା 10 କେଜି।
10 କେଜି? ଆ ତ ଉଠେ ଦେଖ। ଇ ଗୁଟେ କରେଇଟା ଖାଲି 40 କିଲୋ ଅଛେ, ଛୋଟ ସବୁନୁ ବଡ଼ଟା। ମଝିଟା ଅଛେ 30 କିଲୋ, ତାର ଉପରଟା ଅଛେ 25 କିଲୋ। ଆଉ ଏଇଟା କାଁ କରେଇ ଜାଣିଛୁ ତ? ଲୁହା ଯେ? ଲୁହା ଏ, ବାକି କାଁ ଥିର୍ ଲାଗି କରେଇଟା ଜାଣିଛୁ? କାଁ ବୋଲେ ମୁଢ଼ି ଭାଜୁଥିଲା।
ମୁଢ଼ି ଭଜା।
ହଁ, ଏଇଟା ହଉଛେ ମୁଢ଼ି ଭଜା କଢ଼େଇ ଆଦେ ଏଇଟା। ତ ଯାହା ବି ହଉ, ଚଲ ଏଖାନ୍ ଦେଖମା ଟିକେ ଆମର ବାଏର୍ ଦି। କାଁ ଯେ ବୋଇଲେ ଲିଷ୍ଟରେ ଅଛେ କଞ୍ଚା ମିର୍ଚା 1.5 କିଲୋ, ଶୁଖା ମିର୍ଚା 50 ଗ୍ରାମ କି 100 ଗ୍ରାମ ଲେଖା ହେଇଛେ। ବାକି ଶୁଖା ମିର୍ଚା ବି ତ ଅଛେ ଆମର ଘରେ, ସେଥିର୍ଲାଗି ଘିନି କାଁ ନି ଲାଗଲା। ଆଉ କଞ୍ଚା ମିର୍ଚା ବି ଆମର ଘରେ ବନିଛେ ଆଦେ, ଅଧା କିଲୋ କାଣା 5 କିଲୋ ବାହାରବା ଇନା ଯେତ୍କି ମିର୍ଚା ଅଛି। ତ ଆଦେ ଦେଖ, ପୁରା ମସ୍ତ ଫଇଲଛେ ଆଦେ, ଯାହାକେ କହେସନ୍ ଆଦେ ପୁରା ମସ୍ତ ଫଇଲଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଅଛେ ଇଦି ଆଲୁ ବି ମସ୍ତ ଚାଷ କରାହେଇଛେ ଆଦେ, ଟିକେ ରଞ୍ଚେ କରି ପୁରା ମସ୍ତ ହେଇଛେ ଆଲୁ। ପତର ବି ଖାଇକେ ମଜା ଲାଗ୍ସି। ଆଉ ଆପଣମାନେ ଆଲୁ ପତର ଖାଏସନ୍ ନି ଖାନ୍ ଯେ ପ୍ଲିଜ୍ କମେଣ୍ଟ ଟିକେ କରିକିରି ଜଣାବେ, କାଁଜେ ବୋଇଲେ ଆଲୁ ପତର ମସ୍ତ ଲାଗ୍ସି ଖାଇବାର୍ ଲାଗି। ଆଉ ତାର୍ ସାଙ୍ଗେ ସାଙ୍ଗେ ଅଛେ ଆଦେ ଆମର ଧନିଆ ପତର। ଧନିଆ ପତର ବି ଘିନି କାଜେ ନି ଲାଗେ, ଧନିଆ ପତର ତ ଗଦା ଗଦା ଅଛେ, ପୁରା ଚଟନି ବି ଦେଇଦେମା ସବକେ। ଆଉ ଇଦି ଅଛେ ବିଲାତି, ଆଦେ ବିଲାତି ବି ମସ୍ତ ଫଳିଛେ ପୁରା, ଗଛ ଗଛ ବିଲାତି ଏ, ଯେନ୍ଟା ଟମାଟୋ କହେସନ୍ କହ। ଇଦି ବି ଧନିଆ ପତର ଅଛେ ହୋ ଗଦା ଗଦାଟା। ଆଉ ଇଦି ବିନ୍ସ ଅଛେ, ସେଦି ପିଆଜ ଅଛେ, ଆଉ ଇଦି ଆମର ଖଦୁଡ଼ା ଅଛେ। ଖଦୁଡ଼ାଟା ପାଖେ ଅଛେ, ମଜା ଲାଗ୍ସି ଚାଷବାସ ଟିକେ କରବାର୍ ଲାଗି। କାଁଜେ ବୋଇଲେ ଗଲ, ଏକ କୋଡ଼ ଧରଲ, ଆଇଲ, ଚାଷ କରଲ। ଆଉ ଇଆଡ଼େ ପାଇପ୍ କନେକ୍ସନ୍ ବି କରିଦେଇଛେଁ, ଯାହା ବି ହଉ। ଇଆଡ଼େ କାଠ ବି ଅଛେ, ମାନେ ଘର ଦେଖା ଲାଗି ଆଭେଲେବୁଲ୍ କାଠ, ମାନେ ଅସୁବିଧା କିଛି ନି ନା କହ। ଆଉ ଅମୃତଭଣ୍ଡା ବି ଆମର ଗଧରାଲା ନ କହ। ଯେନ୍ ମାନେ ଆସବେ, ତୁଲବେ, ଖଣ୍ଡେ ଖାଇବେ, ମଜା ଲାଗ୍ବା। ଆଉ ଏତ୍କିରେ ଆକ୍ଚୁଆଲି ଆଜିର୍ ଲାଗି ମୋର୍ ଭିଡ଼ିଓ ଏଣ୍ଡ କରୁଛେଁ, ବ୍ଲଗ୍ ମୋର୍ ଏଣ୍ଡ କରୁଛେଁ, ଶେଷ କରୁଛେଁ। କାଁଜେ ବୋଇଲେ ହଡ଼ବଡ଼ି କାମ ଅଛେ ହୋ, ବହୁତ ସାରା କାମ ଅଛେ। ଯଦି ବ୍ଲଗ୍ ପଛେ ଯଦି ରହେବି ବୋଇଲେ ମୋର୍ କାମ ଗୁଡ଼ାକ ସବୁ ଅଟକି ଯିବା। ତ ସେଥିର୍ଲାଗି ପହେଲା ମୁଇଁ ବ୍ଲଗ୍ ଏଣ୍ଡ କରସି, ତାରପରେ ଫିର୍ କାମ ବୁତା ଷ୍ଟାର୍ଟ କର୍ମା ନିକେ। ତ ଦାଦା, ଜୟ ଶ୍ରୀରାମ ଟିକେ କହିଦେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତ ମୋର୍ ତରଫରୁ ବି ଜୟ ଶ୍ରୀରାମ। ସମସ୍ତେ ବଢ଼ିଆ ଥିବେ, ବିନ୍ଦାସ ଥିବେ, ସବୁବେଲେ ଖୁସିରେ ଥିବେ ଆଶା କରୁଛେଁ। ଲାଇକ୍ ଗୁଟେ ଗୁଟେ ହଉ, ଯଦି ହେଇପାରବା ବୋଇଲେ କମେଣ୍ଟ ଟିକେ ଟିକେ ବି ହଉ। ଖାସ୍ କରିକରି ଡେଡିକେଟ୍ କରୁଛେଁ ମୋର୍ ରୀନା ନିଖଣ୍ଡିଆକେ, କାଁଜେ ବୋଇଲେ ମୋର୍ ପ୍ରତ୍ୟେକ ବ୍ଲଗ୍, ପ୍ରତ୍ୟେକ ଭିଡ଼ିଓରେ ବହୁତ ପ୍ୟାରା ପ୍ୟାରା କମେଣ୍ଟ କରୁଛନ୍, ସେଥିର୍ ଲାଗି। ବାଏ ବାଏ, ଧନ୍ୟବାଦ।